ପାଟଣା ଏମ୍ସରେ ଓଡ଼ିଆ ଡାକ୍ତରୀ ଛାତ୍ର ଯାଦବେନ୍ଦ୍ର ସାହୁଙ୍କ ମୃତ ଘଟଣାର 5 ଦିନ ପରେ ଗାଁରେ ପହଞ୍ଚିଲା ଯାଦବେନ୍ଦ୍ରଙ୍କ ପାର୍ଥିବ ଶରୀର। ଯାଦବେନ୍ଦ୍ରଙ୍କୁ ଶେଷ ଦର୍ଶନ ପାଇଁ ଗାଁ ପାଲଟି ଯାଇଥିଲା ଲୋକାରଣ୍ୟ। ସୁନା ପୁଅକୁ ଅଶ୍ରୁଳ ବିଦାୟ ଦେବା ସହିତ ଯାଦବେନ୍ଦ୍ର ଅମର ରହେ ନାରାରେ ପ୍ରକମ୍ପିତ ହୋଇଥିଲା ପୁରା ବୈଦିକାଟେଣୀ ଗାଁ। ଅଧା ରହିଗଲା ପୁଅକୁ ଡାକ୍ତର କରିବାର ସ୍ୱପ୍ନ। ଡାକ୍ତର ହୋଇ ଆସିବେ, ଲୋକଙ୍କୁ ସେବା କରିବେ ବୋଲି କହିକି ଯାଇଥିଲେ, ହେଲେ ଶବ ହୋଇ ଫେରିଲେ। ଢେଙ୍କାନାଳ ବୈତକାଟେଣୀ ଗାଁର 26 ବର୍ଷୀୟ ଯାଦବେନ୍ଦ୍ର ସାହୁଙ୍କ ଶବ ବ୍ୟବଚ୍ଛେଦ ପରେ ଗତକାଲି ସନ୍ଧ୍ୟାରେ ପାଟଣା ଏମ୍ସରୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଜନ୍ମମାଟି ବୈତକାଟେଣୀ ଗାଁକୁ ବାହାରିଥିଲା।
ସାର୍, ସେଠି ତ ଫାର୍ଷ୍ଟ କଥା ଆମକୁ କିଛି କୋଅପରେସନ୍ ସେମାନେ କଲେନି। ସେକେଣ୍ଡ କଥା, ତାଙ୍କର ଯେଉଁ ଫାର୍ଷ୍ଟ ଆମକୁ ଯାହା କହିଥିଲେ ଯେ କବାଟ ଭାଙ୍ଗିଲା ବେଳେ ପୋଲିସ ଥିଲା, ଆମେ ଭିଡ଼ିଓ ଦେଖିଲୁ, ସେମିତି କିଛି ପୋଲିସ ନାହିଁ। ତାପରେ ତାଙ୍କ ହାତରେ ଯେଉଁ ସେ କହୁଛନ୍ତି ଆନେସ୍ଥେସିଆ ନେଇଛି, ସେ ଡାହାଣ ହାତରେ ନେଇଛନ୍ତି, ସେ ରାଇଟ୍ ହ୍ୟାଣ୍ଡେଡ଼ ପର୍ସନ୍ ଥିଲେ, ତ ଇମ୍ପସିବୁଲ୍ କି ଡାହାଣ ହାତରେ କେମିତି ସେ ନେଇପାରିବେ? ସେ ନେବେ ଯଦି ବାଁ ହାତରେ ନେବେ। ତାପରେ ସେତେବେଳେ ଶୋଇଥିଲେ, ଶୋଇକି ନେଇଛନ୍ତି, ତ ତାଙ୍କ ବାଁ ଗୋଡ଼ର ଆଣ୍ଠୁ ତଳେ ଗୋଟେ 4ରୁ 5 ଆଙ୍ଗୁଳି ଇଏର ଗୋଟେ ଦାଗ ଭଳିଆ ଦେଖାଯାଉଛି। ସେଟା ଆମେ ଜାଣିନୁ କ'ଣ, କିନ୍ତୁ ଡାଉଟ୍ ହେଉଛି କିଛି ହୁଏତ ହେଇଥାଇପାରେ। ହଁ, କିଛି ହୋଇଥାଇପାରେ, ଜୋର ଜବରଦସ୍ତି ଟିକେ ଧରି କିଛି କରିଥିବ କି କ'ଣ। ତାପରେ ଆମେ ତାଙ୍କ ସାଙ୍ଗମାନଙ୍କ ସହିତ କଥା ହେଲା ପରେ ଜାଣିଲୁ ଯେ ତାଙ୍କୁ କଣ୍ଟିନ୍ୟୁଅସଲି ଗୋଟେ ମେଣ୍ଟାଲ ହାରାସମେଣ୍ଟ କରାଯାଉଥିଲା, ଯେମିତିକି କଣ୍ଟିନ୍ୟୁଅସଲି ଡ୍ୟୁଟି 36ରୁ 42 ଘଣ୍ଟା, ଆଉ ଖାଇବା ପାଇଁ ବି ସେ ଯାଇପାରନ୍ତିନି। ତାଙ୍କ ସାଙ୍ଗମାନେ ଯାହା କହିଲେ କି ଲାଷ୍ଟ 6 ମନ୍ଥରେ ସେ କେବେ ବି ଖରାବେଳେ ଖାଇନାହାନ୍ତି, ଆଉ ତାଙ୍କ ୱେଟ୍ ବି ବହୁତ କମିଯାଇଛି। ଆଉ ଏତେ ସବୁ କଲା ପରେ ବି ତାଙ୍କୁ ମାନେ କେବେ ଆପ୍ରିସିଏସନ୍ କିଛି ମିଳିନି। କିଛି ଛୋଟ ଭୁଲ ହେଇଗଲେ ବି ବହୁତ ତାଙ୍କୁ ଗାଳି ଶୁଣାନ୍ତି ଆଉ ସମସ୍ତଙ୍କ ଆଗରେ ଗାଳି ଦିଅନ୍ତି। ତ ମୋତେ ଲାଗୁଛି ସେ ହୁଏତ ମେଣ୍ଟାଲି ଡିପ୍ରେସ୍ ଥିବେ, ଯେଉଁଟାକି ସେ ଅନ୍ୟମାନଙ୍କୁ ଜଣାଉନଥିଲେ। ହୁଏତ ସେ ଚାହୁଁନଥିଲେ ଯେ ଘରେ କଥା ଜାଣନ୍ତୁ କି କ'ଣ। ସେ ଭାବିଲେ କି ୱିଥ୍ ଟାଇମ୍ ଏଇଟା ଠିକ୍ ହେଇଯାଇପାରେ, କିନ୍ତୁ ମୋତେ ଲାଗୁଛି ଯେତେବେଳେ ସେ ଆଉ ସହି ନପାରିଲେ ହୁଏତ ସୁଇସାଇଡ଼୍ କଲେ, ନହେଲେ ହୁଏତ ମର୍ଡ଼ର ବି ହେଇପାରେ।
ଢେଙ୍କାନାଳ ବୈତକାଟେଣୀ ଗାଁର 26 ବର୍ଷୀୟ ଯାଦବେନ୍ଦ୍ର ସାହୁଙ୍କ ଶବ ବ୍ୟବଚ୍ଛେଦ ପରେ ସୋମବାର ରାତିରୁ ପାଟଣା ଏମ୍ସରୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଜନ୍ମମାଟି ବୈତକାଟେଣୀ ଗାଁକୁ ବାହାରିଥିଲା। ଏପଟେ 4 ଦିନ ହେବ ସୁନା ପୁଅର ମୃତ ଖବର ପାଇବା ପରଠାରୁ ବୈତକାଟେଣୀ ଗାଁରେ ଖେଳିଯାଇଥିଲା ଶୋକର ଛାୟା। କାହା ଘରେ ନା ଚୁଲି ଜଳୁଥିଲା, ନା ଖିଆପିଆ ଠିକ୍ରେ ହେଉଥିଲା। କେବଳ ବୈତକାଟେଣୀ କାହିଁକି, ଆଖପାଖ ଅଞ୍ଚଳବାସୀ ଆତୁର ନୟନରେ ଚାହିଁ ବସିଥିଲେ ଯାଦବେନ୍ଦ୍ରଙ୍କ ଶେଷ ଦର୍ଶନ ପାଇଁ। ଗତକାଲି ଅପରାହ୍ନ 5ଟା 15ରେ ତାଙ୍କ ପାର୍ଥିବ ଶରୀର ଆସି ଗାଁରେ ପହଞ୍ଚିଥିଲା। ଆଉ ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ ବନ୍ଧୁ ପରିଜନ, ଆତ୍ମୀୟ ସ୍ୱଜନ। ଯାଦବେନ୍ଦ୍ର ଆରପାରିକୁ ଚାଲି ଯାଇଛନ୍ତି, ଏକଥାକୁ ସତେ ଯେମିତି କେହି ବି ବିଶ୍ୱାସ କରିପାରୁନଥିଲେ।
ମୁଁ ଯେତେବେଳେ ପ୍ରଥମେ ଗଲି, ଯାଇକି ପହଞ୍ଚିଲି, ମୋ ପୁଅର ଡେଡ୍ ବଡ଼ିକି ସେ ଖାଲି ଡାକୁଥାନ୍ତି, ଆସ ତମ ଡେଡ୍ ବଡ଼ି ଦେଖ, ନେଇଯାଅ, 2 ଦିନ ହେଇଗଲାଣି, ଗନ୍ଧ ହେଉଛି, ଇଏ ତମେ ନିଅ। ଆମେ କହିଲୁ ଆମେ ଡେଡ୍ ବଡ଼ି କେମିତି ନେବୁ? ଯେଉଁ ଡିଜି, ସେ କହିଲେ ଡିଜିଙ୍କ ସାମ୍ନାର ଦୁଆର ଭଙ୍ଗା ହେଇଛି। ଆମେ ତଥ୍ୟ କଲାବେଳକୁ କେଉଁ ଡିଜି ଫିଜି ନାହାନ୍ତି, ସେଇ ଯେଉଁ ସବୁ ୱାର୍କର ଥାନ୍ତି ସେଇମାନେ ଠିଆ ହେଇକି ଭାଙ୍ଗିଛନ୍ତି। ସେଇଠୁ ଆମେ ଭିତରେ ପଶିଲୁ। ଆମର ଜଣେ ଡକ୍ଟର ଥିଲେ ଆମ ରିଲେଟିଭର, ସିଏ ଯାଇକି ଦେଖିଲେ, କହିଲେ ଡାହାଣ ହାତରେ ସେ ଇଞ୍ଜେକ୍ସନ୍ ନେଲା କେମିତି, ବାଁ ହାତରେ ପୁସ୍ କରିହେବନି। ସେଇଠୁ ଆମକୁ ସନ୍ଦେହ ଲାଗିଲା। ତାପରେ ତାକୁ ଘୋରା ହେଇଥିଲା। ଆମେ କହିଲୁ ଆମେ ନେବୁନୁ।
ମୋ ବଡ଼ ଭାଇଙ୍କ ନାଁ ସୁଧାକର ସାହୁ। କିନ୍ତୁ ମୋ ବୋହୂ ଦୁଃଖିନୀ ବୋହୂ, ମୋ ପୁତୁରାଟି ମରିଯାଇଥିଲା। ତାପରେ ମୋର ଦୁଃଖିନୀ ବୋହୂଟି ସେ ଛୁଆଙ୍କୁ ବହୁତ କଷ୍ଟ ସହିକିରି ପାଠ ପଢ଼େଇଥିଲା। ତାପରେ ମୋର ଜଣେ ଜ୍ୱାଇଁ ଅଛନ୍ତି ପ୍ରିୟକାନ୍ତ, ସିଏ ତାଙ୍କୁ ନେଇକିରି ତାଙ୍କ ଘର ପାଖରେ ରଖି ମଣିଷ ପରିକା ମଣିଷ କଲା ପରିକା ଗଢ଼େଇଥିଲେ।
ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଏମ୍ବିବିଏସ୍ରେ ଗୋଲ୍ଡ ମେଡାଲିଷ୍ଟ ଥିଲେ ଯାଦବେନ୍ଦ୍ର। ପରେ ବିହାରର ପାଟଣାରେ ଅଲ୍ ଇଣ୍ଡିଆ ସିଲେକ୍ସନ୍ ହୋଇ ଗାଇନାକୋଲୋଜି ଡିପାର୍ଟମେଣ୍ଟରେ ପିଜି କରୁଥିଲେ। ଗତ ଶନିବାର ଏମ୍ସର ମେଡିକାଲ କଲେଜ ହସ୍ପିଟାଲ ରୁମ୍ରୁ ସନ୍ଦେହଜନକ ଅବସ୍ଥାରେ ତାଙ୍କ ମୃତଦେହ ଜବତ କରାଯାଇଥିଲା। ପରେ ଯାଦବେନ୍ଦ୍ରଙ୍କ ମୃତ୍ୟୁ ଖବର ପାଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ମିଳିବା ପରେ ମା, ଭାଇ ଓ ପିଉସା ପାଟଣା ଏମ୍ସରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ ପୁଅର ଡାହାଣ ହାତରେ ଏକ ଇଞ୍ଜେକ୍ସନ ଛୁଞ୍ଚି ଫୋଡ଼ା ଯାଇଥିବା ଦେଖିବାକୁ ପାଇଥିଲେ। ତେଣୁ ସେ ବାମ ହାତରେ କିଭଳି ଇଞ୍ଜେକ୍ସନ ନେଲେ ସେ ନେଇ ସନ୍ଦେହ କରିବା ସହିତ ତାଙ୍କ ଗୋଡ଼ରେ ଖଣ୍ଡିଆ ଦାଗ ଥିବା ଦେଖି କେହି ଜଣେ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଥିଲେ ତାଙ୍କ ମା। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ 6 ମାସ ହେବ ସେ ଠିକ୍ରେ ଖାଦ୍ୟ ବି ଖାଉନଥିଲା। ନିକଟରେ ଏକ ସଫଳ ସିଜେରିଆନ୍ ଅପରେସନ କରିଥିଲେ ମଧ୍ୟ ତାଙ୍କୁ ମେଡିକାଲ ପକ୍ଷରୁ ସ୍ୱାଗତ କରିବା ବଦଳରେ ଗାଳି ଶୁଣିବାକୁ ପଡ଼ିଥିଲା। ତାଙ୍କୁ ମେଡିକାଲ କଲେଜରେ ସବୁବେଳେ ମାନସିକ ଚାପ ଦେଉଥିଲେ। ପୁଅ ମୃତ୍ୟୁ ଘଟଣାର ସଠିକ୍ ତଦନ୍ତ ପାଇଁ ପାଟଣା ଡିଜିଙ୍କୁ ଜଣାଇଥିବା କହିଛନ୍ତି ମା ସୀତାରାଣୀ। ରାଜ୍ୟ ସରକାର ଏହି ଘଟଣାରେ ହସ୍ତକ୍ଷେପ କରି ତାଙ୍କ ପରିବାରକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ଯାଦବେନ୍ଦ୍ରଙ୍କ ପରିବାର।
ଭଲ ପିଲା ଥିଲା, ଏ ଏରିଆର ବି ଗୌରବ ଥିଲା। ବହୁତ କଷ୍ଟରେ ସେ ପାଠ ପଢ଼ିଛି। ବାପା ତାର, ସେ ପଞ୍ଚମ ପାସ୍ କରି ନବୋଦୟ ସ୍କୁଲରେ ପାଇଥିଲା। ନବୋଦୟ ସ୍କୁଲରେ ପଢ଼ିଲା ପରେ ତା ବାପା ଚାଲିଗଲେ। ଚାଲିଗଲା ପରେ ବହୁତ ଦୁଃଖ କଷ୍ଟରେ ସେ ରହି ପାଠ ପଢ଼ିଥିଲା। ଆମ ଏ ଖଣ୍ଡକର ଗୌରବ ଜଣେ ସେ। ସେ ପିଲା ମଣିଷ କରିବ, ତାଙ୍କ ମା ବହୁତ କଷ୍ଟ କରିଛନ୍ତି। ତାଙ୍କର ଜଣେ ପିଇସା ଥିଲେ, ସିଏ ନେଇକି ମଧ୍ୟ ମଝିରେ ମଝିରେ ପାଠ ପଢ଼େଇ କେମିତି ମଣିଷ କରି ଦୁନିଆ ଆଗରେ ଛିଡ଼ା କରେଇବେ ବୋଲି ଚେଷ୍ଟା କରିଛନ୍ତି।
ଘଟଣା, ଆମ ପୁତୁରା ଡାକ୍ତରୀ ପଢ଼ୁଥିଲେ, ପିଜି କରିବାକୁ ଗଲେ ସେ କଲେଜକୁ। କଲେଜ ପଢ଼ିବେ କ'ଣ ପଢ଼ିବେ, ପଢ଼ିବା ଭିତରେ ଖବର ଆସିଲା ତାଙ୍କର ମୃତ୍ୟୁ ହେଇଯାଇଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।